ନମସ୍କାର ମଉସା, ଜାଣିପାରିଲେ?
ମରା ଶଙ୍କରା ତୁ?
ଯାହା ହଉ ଖୁସି ଲାଗିଲା, ନାଁଟା ମନେ ଅଛି, ଖାଲି ଗାଣ୍ଡିଟା ଟିକେ ଲଗେଇଦେଲା। ଆଉ କହୁନାହାନ୍ତି କୋଉ କାମ?
ନାଇଁ, ମୁଁ କଣ କହୁଥିଲି କହିଲୁ, ମୋ ଝିଅ ବାହାଘର କରିବାକୁ ଆଇଥିଲି।
ଆଉ ଘରେ ରାଜି ହେବେନି ବା, ସେ ମାଇକିନାଟା ଗିଏ ଗିଏ ହବ।
ଏଡେ ବେଲଜିଆ, ତୋ କତିକି ମୁଁ କଣ ପାଇଁ ଆସିବି? ହାଁ, ତୁ ରହିବାକୁ ଯିବୁ।
ଓ, ତଳି ରହିବା କଥା କହୁଛ? ହଉ, ହ୍ୱାଟ୍ସଆପ ଗ୍ରୁପରେ ଆଡ କରିଦିଅ।
ଗ୍ରୁପ?
ତମେ ଜାଣିନ କି କାମ ପୁରା ଅପଡେଟ ହେଇଯାଇଛି। ଧରିନିଅ ତମେ ଆମକୁ ଠିକା ଦେଲ, ତଳି ରହିବାଠୁ ଆରମ୍ଭ କରି ଧାନ କଟା ଯାକେ ତମକୁ ଆଉ ଟେନସନ ନେବା ଦରକାର ନାହିଁ। ହ୍ୱାଟ୍ସଆପ ଗ୍ରୁପରେ ସବୁବେଳେ ଅପଡେଟ ହବ, ବାଳୁଙ୍ଗା ଉପାଡ଼ିଲେ, ସାର ପକେଇଲେ, ସବୁ କିଛି ତମକୁ ମିଳିଯିବ।
ମୋର ସେ ଠିକା ଦବା ଦରକାର ନାହିଁ। ଆରଥର ତୋର ଠିକା ଦେଲି ତ ମାଇକିନା ଠାରୁ ବହେ ଖାଇଲି। ମୋର ଦରକାର ନାହିଁ ତୋର ଠିକା ଦବା।
ଆଉ ଠିକା ନଦେଲେ ତମ ସାଙ୍ଗେ ଡେଲି କାମ କରିହବ? ଆଉ ପାଣିରେ ଆର ବର୍ଷ ଯେତିକି ଜୋକର ଲାଗିଥିଲା, ତମେ ଆମ ଗାଣ୍ଡିରେ ସେତିକି ଲାଗିଥିଲା।
ଠିକା ଫିକା ମୁଁ ଦେଇପାରିବିନି, ତମେ ମଜୁରିଆ ହିସାବରେ କାମ କରିବ।
ଚୁରିଆ ହିସାବରେ କେମିତି କାମ କରିବ ତମେ ଗୋଟେ ଇଏ? ହଉ, ଟିକେ ପଇସା ଟିକେ ବରାବର ହିସାବରେ ଦେଇଦବ ହେଲା। ଗ୍ରୁପରେ ଆଡ କର। ତମ ଗହିର ଫହିର କୋଉଠି କଣ ଅଛି, ଆମ ଚିଠାଟା ନିଅ।
ଆରେ ଜାଣିଛି ଜାଣିଛି ମୁଁ, ଥାଉ।
ନା ନା ନା, ଅପଡେଟ ଚିଠା ଅପଡେଟ ହେଇଯାଇଛି। ଆର ବର୍ଷର ଆଉ କିଛି ନାହିଁ, ସବୁ ଏ ବର୍ଷ ନୂଆ ସବୁ।
ଫିନାଇଲ?
ହଁ, ଫିନାଇଲଟା ଦରକାର ନା।
ଫିନାଇଲ କଣ କରିବ? ପାଇଖାନା ସଫା କରିବ?
ପାଇଖାନା ସଫା ନ କଲେ କଣ ହେଲା, ପାଇଖାନା ପାଣି ତ ବିଲରେ ପଶୁଛି ନା, ଟିକେ ହାଇଜେନିକ ମେଣ୍ଟେନ ପାଇଁ ଫିନାଇଲ ପଡିବ।
ସୋରିଷ ତେଲ?
ହଁ।
ଅଲି ଅଏଲ?
ନା ନାଇଁ, ଅଲି ଅଏଲ ନୁହଁ, ଅଲିଭ ଅଏଲ।
ସେଇଟା କଣ ହବ?
ରାତିରେ ଖଟି ତୁଟି ଗଲେ ଯୋଉ ଅଣ୍ଟା ଫଣ୍ଟା ପେନ୍ ହଉଛି, ଟିକେ ମାଲିସ ଫାଲିସ କରିବା ପାଇଁ ଆଉ।
ନାଇଁ ବା, ସେ ଯୋଉ ମାଲିସ କରିବାକୁ କିଏ ଅଛନ୍ତି ନା ମୋ ମାଇକିନାକୁ ପଠେଇଦେବି?
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
ନାଇଁ ବା, ସିଏ ଗୋଟେ ମୁରବୀ ତୁଲ୍ୟ ଲୋକ, ସେ କଣ ମାଲିସ ଫାଲିସ କଲେ ଭଲ ଲାଗିବ? ଯଦି ଯୋଉ ଝିଅ ବାହାଘର କଥା କହୁଥିଲ, ସେ ଝିଅ ଯଦି ପଠେଇବ ଆହୁରି ଭଲ ହୁଅନ୍ତା।
ତମ ଶଳା ମଣିଷ ନା ବେଧୁଆ ଗୁଡା ବେ?
ସେ ଗ୍ରୁପରେ ଆଡ କଲୁ, ତମେ ଆଡଭାନ୍ସ ଦେଇଦିଅ, ଯାଅ।
ଆଡଭାନ୍ସ ମୁଁ ଦେବିନି। ଆରଥର ତ ଆଡଭାନ୍ସ ଦେଲି, ମାରି ଆଡେ ଖାଡେ ବୁଲିଲୁ। ମୁଁ ଦେଇପାରିବିନି ଆଡଭାନ୍ସ।
କୁଆଡେ କହିଲେ କେମିତି ହବ କହିଲ? ତ ଗୋଟେ ମୁରବୀ ତୁଲ୍ୟ ଲୋକ ବୋଲି କିଛି କହିହବନି। ଗୋଟେ ଚିଠା ଦିଅ, ଦେଖିଦେଲ, ଖାଇବା ପିଇବା ବରାବର ଟାଇମରେ ନେଇ ଆସିବ ହେଲା।
ଏଇ ଶଙ୍କରା, ଏଥର ସେ ପୋଡ ଛୋଡ ମୁଁ କିଛି ଦେଇପାରିବିନି।
କଣ ତମେ ଗୋଟେ ନିଜ ଲୋକ ହେଇକି, ହଉ ଯାଅ।
ଯିବୁ?
ହଁ।
ଭାଇ, ଇଏ ଯୋଉ ଆଙ୍ଗୁଠି ଦେଖି କଥାବାର୍ତ୍ତା କରୁନଥିଲା, ଖାଲି ପରିସ୍ଥିତି ଖରାପ ବୋଲି, ଆର ଛୋଡ ନାହିଁ ପୋଡ ଦବାକୁ, ଇଏ କେତେ ବଡ ବଡ କଥାବାର୍ତ୍ତା କରୁଛି।
ଆମ ପରିସ୍ଥିତି ଖରାପ, ତୁ ବସ, ଚାଲ ଏଇ, ଆମ କାମ ଫାମ ଦେଖିବା କଣ, ଚାଲ।
ଭାଇ କହିବ।